ୱିନେବିଲିଟି ହେଉଛି ପ୍ରାଥମିକତା। ୱିନେବିଲିଟିର କ୍ରାଇଟେରିଆକୁ ସର୍ବାଧିକ ଆଗରେ ରଖିକି ପ୍ରାର୍ଥୀ ଚୟନର ବ୍ୟବସ୍ଥା ପାଇଁ ଦଳ ଚିନ୍ତା କରିଛି ଏବଂ ସେଥିପାଇଁ ଦୁଇ ତିନୋଟି ଜିନିଷ ଆମେ ବହୁତ ଗୁରୁତ୍ୱର ସହିତ କରୁଛୁ। ସେଠି ପ୍ରତି ନିର୍ବାଚନ ମଣ୍ଡଳୀର ଅବଜର୍ଭର ଆମର ବି ଯେଉଁମାନେ, ସେମାନେ ଯାଇକି ତାଙ୍କର କାମ ସେଠି ଆରମ୍ଭ କରିସାରିଲେଣି। ଏବଂ ଦ୍ୱିତୀୟରେ ଯେଉଁ ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ବିଚାର ବିମର୍ଶ ପାଇଁ ଯେଉଁ ଆମେ ରାୟସୁମାରୀ କହୁଛୁ, ସେ ରାୟସୁମାରୀ ପାଇଁ ସେ ପ୍ରକ୍ରିୟାରେ ବି ଆରମ୍ଭ ହୋଇଯାଇଛି। ଏବଂ ସେ ପ୍ରକ୍ରିୟା ଅନୁଯାୟୀ ପ୍ରତି ଜିଲ୍ଲା ପରିଷଦ ଜୋନ୍ରୁ ଯେଉଁ ଦୁଇ ତିନୋଟି ଲେଖାଏଁ ନାଁ ଆସିବ, ସେଇ ନାଁ ଭିତରୁ ପ୍ରାର୍ଥୀ ଚୟନ ହେବ ଏବଂ ତା ଭିତରେ ୱିନେବିଲିଟି ସବୁଠୁ ଅଧିକ ତା ପାଇଁ କ୍ୟାଟାଗୋରାଇଜେସନ ଯେଉଁ ହେବ, ୱିନେବିଲିଟି ସବୁଠୁ ଆଗରେ ରହିବ। ସେଇ ଦିଗକୁ ଆଖି ଆଗରେ ରଖିକି ତାକୁ କରାଯିବ। ଏ ବାବଦରେ କାମ ଆରମ୍ଭ ହୋଇଯାଇଛି ଏବଂ ଆପାତତଃ 17 ତାରିଖ ସୁଦ୍ଧା ସମ୍ପୂର୍ଣ୍ଣ ତାଲିକା ବି, 853 ସିଟ୍ର ସମ୍ପୂର୍ଣ୍ଣ ତାଲିକା ଭାରତୀୟ ଜନତା ପାର୍ଟି ଚୂଡ଼ାନ୍ତ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା ଆରମ୍ଭ କରିସାରିଛି।
ଦେଖନ୍ତୁ, ଯେମିତି ଅଧିକାଂଶ ଜାଗା ଦେଖାଗଲାଣି ପଞ୍ଚାୟତ ସ୍ତରରେ ବିଜେଡିର ନିଜ ନେତାଙ୍କ ଭିତରେ ଗଣ୍ଡଗୋଳ ଆରମ୍ଭ ହେଲାଣି, ବିଜେପି ଏହାର ଫାଇଦା ନେଇପାରିବ କି?
ନିଶ୍ଚିତ ଭାବରେ ସେ କଥାର ଫାଇଦା, ଯୋଉଠି ଭାରତୀୟ ଜନତା ପାର୍ଟିର ଶକ୍ତି ଅଧିକ ଅଛି, ସେ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଖକୁ ଆସିବ। ଏବଂ ଏଥିରେ ଗୋଟିଏ କଥା ତ ସ୍ପଷ୍ଟ ଅଛି, ଅନହୋଲି ଆଲାଏନ୍ସ ବହୁତ ଦିନ ରହେ ନାହିଁ। ଯେଉଁଭଳି ଭାବରେ ବିଭିନ୍ନ ଦିଗରୁ ଲୋକମାନଙ୍କୁ ଯୋଡ଼ିକି ଏକାଠି ଭ୍ରଷ୍ଟାଚାର କରିବାରେ ବିଜୁ ଜନତା ଦଳ ଲମ୍ବା ସମୟ ଧରିକି ତାର ଅଭ୍ୟାସରେ ପରିଣତ କରିଥିଲା, ସେଇ ଯେଉଁ ଅନହୋଲି ଆଲାଏନ୍ସ ଧୀରେ ଧୀରେ ଭାଙ୍ଗିବା ଆରମ୍ଭ କରିଛି ଏବଂ ସବୁ ଜିଲ୍ଲା ପରିଷଦ ଜୋନ୍ରେ, ସବୁ ପଞ୍ଚାୟତରେ ଆଜି ବିଜୁ ଜନତା ଦଳ ଭିତରେ ବ୍ୟାପକ ଦ୍ୱନ୍ଦ୍ୱ, ବ୍ୟାପକ କନ୍ଦଳ ଆରମ୍ଭ ହୋଇଛି। 2017 ମସିହା ନିର୍ବାଚନ ବି ଆମେ ଦେଖିଛୁ, ଏଇ ନିର୍ବାଚନ ବି ଦେଖିବାକୁ ଯାଉଛୁ। 2017 ମସିହା ତୁଳନାରେ ଅତ୍ୟଧିକ ଅନ୍ତର୍କନ୍ଦଳ, ଅନ୍ତର୍ଦ୍ୱନ୍ଦ୍ୱର ଶିକାର ବିଜୁ ଜନତା ଦଳ ହେବା ଆରମ୍ଭ କରିଛି। ନିଶ୍ଚିତ ଭାବରେ ସେ ଫାଇଦା ଆମମାନଙ୍କ ପାଖକୁ ଆସିବ।
ଆପଣଙ୍କ ଦଳ ବି ଅନେକ ନେତା ଆମଦାନୀ କରିକି
ନାଇଁ, ଆମଦାନୀ କଲେ ବି ଭାରତୀୟ ଜନତା ପାର୍ଟି ଅନ୍ତତଃ ନିଜ ଶୃଙ୍ଖଳାକୁ ଧରିକି ବଞ୍ଚିଛି। ବହୁତ ଲିମିଟେଡ ଜାଗାରେ କୋଉଠି ନା କୋଉଠି, ମୁଁ ମନା କରୁନି, ପୁରା ଅସ୍ୱୀକାର କରୁନି ଜମା କୋଉଠି ସମସ୍ୟା ନାହିଁ ବୋଲି, ବହୁତ ଲିମିଟେଡ ଜାଗାରେ ସେ ସମସ୍ୟା ଅଛି। କିନ୍ତୁ ଅଧିକାଂଶ ଜାଗାରେ, ପାଖାପାଖି 90-95% ଜାଗାରେ ଭାରତୀୟ ଜନତା ପାର୍ଟି ନିଜର ଶୃଙ୍ଖଳାକୁ ବଜାୟ ରଖି କରୁଛି ଏବଂ ଦଳୀୟ ପ୍ରାର୍ଥୀକୁ ଅନ୍ୟମାନେ ମାନିବେ, ଏ କଥାର ନିଷ୍ପତ୍ତି ନିଶ୍ଚିତ ଭାବରେ ତାକୁ ସ୍ଥାପନା କରିବାର ବ୍ୟବସ୍ଥା ହେଇଛି।
ରିପୋର୍ଟ ଦେବେ ସେଇ ଅନୁସାରେ।
ପୁରାପୁରି ଭାବରେ ପର୍ଯ୍ୟବେକ୍ଷକଙ୍କ ରିପୋର୍ଟ ଉପରେ ଏ କଥା ନିର୍ଦ୍ଦିଷ୍ଟ ହେବ। ପର୍ଯ୍ୟବେକ୍ଷକ ଦୁଇ ସ୍ତରରେ, ଗୋଟିଏ ଯେଉଁମାନେ ରାୟସୁମାରୀ କରିବାକୁ ଯିବେ, ବିଭିନ୍ନ ଜିଲ୍ଲା ପରିଷଦ ଜୋନ୍କୁ ଯିବା ଆରମ୍ଭ କରିଛନ୍ତି ଏବଂ କିଛି ଜାଗାରେ ସାରିବେ 16 ତାରିଖ ଭିତରେ, ସିଏ ଗୋଟିଏ ଦିଗ। ଏବଂ ସେମାନଙ୍କ ରିପୋର୍ଟ ନିର୍ବାଚନ ମଣ୍ଡଳୀ ସ୍ତରରେ ଯେଉଁ ପର୍ଯ୍ୟବେକ୍ଷକମାନଙ୍କୁ ନିଯୁକ୍ତି କରାଯାଇଛି, ସେମାନେ ବି ସେ ବାବଦରେ ତାଙ୍କର ରିପୋର୍ଟ ଚୂଡ଼ାନ୍ତ କରିକି ଦେଲା ପରେ ଦଳ ତାକୁ ଏଇଠି ନିଷ୍ପତ୍ତି ନେବ। ସେ।